ବିଶ୍ୱାସରେ ବିଷ ଦେଲା ପ୍ରେମିକ, ନିର୍ମମ ଭାବେ ହତ୍ୟା କରି କୂଅରେ ଫିଙ୍ଗିଲା ସୈତାନ ପ୍ରେମିକ। ବରଗଡ଼ ଜିଲ୍ଲା ବିଜୟପୁର ଥାନା ଅନ୍ତର୍ଗତ ସାଇପାଲି ଗ୍ରାମରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସେହି ଗ୍ରାମର ଅଭିଯୁକ୍ତ ଚନ୍ଦ୍ରଶେଖର ସେଠ ଓରଫ ଚମରୁ ବାଣୀ ଛତ୍ରିଆଙ୍କ ସାନ ଝିଅ ପଦ୍ମିନୀ ଛତ୍ରିଆଙ୍କୁ ଦୀର୍ଘ ଦିନରୁ ପ୍ରେମ କରୁଥିଲା। ଝିଅର ଅନ୍ୟତ୍ର ବିବାହ ପ୍ରସ୍ତାବ ଶୁଣି ଝିଅକୁ ଡାକି ହତ୍ୟା କରିଥିବା ଜଣାପଡ଼ିଛି। ଗତ 15 ତାରିଖ ସନ୍ଧ୍ୟା 7ଟା ସମୟରୁ ପଦ୍ମିନୀ ନିଖୋଜ ଥିବା ବିଜେପୁର ଥାନାରେ ଗୋଟିଏ ଏତଲା ଦେଇଥିଲେ ପରିବାର ଲୋକେ। ମୃତ ପଦ୍ମିନୀଙ୍କ କଲ୍ ରେକର୍ଡକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ପୋଲିସ ପଚରାଉଚରା କରିଥିଲା। ପରେ ଅଭିଯୁକ୍ତ ହତ୍ୟା କରିଥିବା ସ୍ୱୀକାର କରିଥିବା ସୂଚନା ମିଳିଛି। ପରିବାର ଲୋକଙ୍କ କହିବା ଅନୁସାରେ ପୂର୍ବରୁ ପଦ୍ମିନୀକୁ ଅପହରଣ କରିବା ପାଇଁ ଅଭିଯୁକ୍ତ ଧମକ ଦେଇଥିବା ତାଙ୍କ ବଡ଼ ଭାଇ କହିଛନ୍ତି। ମୃତ ପଦ୍ମିନୀର ଅନ୍ୟତ୍ର ବିବାହ ପ୍ରସ୍ତାବ ଚାଲିଥିଲା ବେଳେ ପ୍ରେମିକ ଚନ୍ଦ୍ରଶେଖର ପଦ୍ମିନୀକୁ ଡାକି ହତ୍ୟା କରି କୂଅ ଭିତରକୁ ଫୋପାଡ଼ି ଦେଇଥିଲା। ଏନେଇ ବିଜେପୁର ପୋଲିସ କେସ୍ ନମ୍ବର 59ରେ ଏକ ମାମଲା ରୁଜୁ କରି ପ୍ରେମିକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ବୌଦ୍ଧ ଅଞ୍ଚଳରୁ ଛତିଶଗଡ଼କୁ ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଜିଲ୍ଲା ଆରକ୍ଷୀ ଅଧିକାରୀ ପିଏସ୍ ମୀନା ପଦ୍ମପୁର ଥାନା ଅଧିକାରୀ ରାଜେନ୍ଦ୍ର ସିଆଲଙ୍କୁ ସୂଚନା ପ୍ରଦାନ କରିଥିଲେ। ଥାନା ଅଧିକାରୀ ଓ ସହକର୍ମୀ ବୃନ୍ଦ ଗଞ୍ଜେଇ ଆଣୁଥିବା କାରକୁ କାବୁ କରିବା ପାଇଁ ଗାଇସିଲେଟ୍ ରାସ୍ତାରେ ଛପି ରହିଥିଲେ। OR 02 M 1907 କାରକୁ ଅଟକ ରଖି 50 କେଜି 480 ଗ୍ରାମ ଗଞ୍ଜେଇ ସହ ବୌଦ୍ଧ ଜିଲ୍ଲା ଘଣ୍ଟାପାଳି ଗ୍ରାମ ମୁକ୍ତେଶ୍ୱର ରଣା ଓ ପେନାଜର ଗ୍ରାମର ରାଜୁ ଭୋଇଙ୍କୁ କାବୁ କରିଥିଲା ପଦ୍ମପୁର ପୋଲିସ। ଗଞ୍ଜେଇ ନେବାକୁ ଆସିଥିବା ଛତିଶଗଡ଼ ରାଜ୍ୟ ରାଜନାନ୍ଦା ଗାଁଓ ଜିଲ୍ଲା କାଲିପଲା ଗ୍ରାମର ଲକ୍ଷ୍ମୀନାରାୟଣ ମାଣ୍ଡୋଭିକୁ ଜଗଦଲପୁର ନିକଟରେ ତାଙ୍କ କାର CG 09 JN 0948 ସହ ଧରିଥିଲେ। ଅଭିଯୁକ୍ତଙ୍କଠାରୁ 7740 ନଗଦ ଟଙ୍କା ସହ ଚାରିଗୋଟି ମୋବାଇଲ, ଆଧାର କାର୍ଡ ଆଦି ଜବତ କରାଯାଇଛି। ଏନେଇ ଥାନାରେ କେସ୍ ନମ୍ବର 79/2023ରେ ଗୋଟିଏ ମାମଲା ରୁଜୁ କରି ତିନି ଜଣ ଗଞ୍ଜେଇ ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।